କ୍ୱେଶ୍ଚନ୍ କହୁଛି 2x plus 3y equal to 6, 3x plus 2y equal to 4 ହେଲେ x plus y ର ମାନ ନିର୍ଣ୍ଣୟ କରିବା। ଅପସନ୍ ଦେଇଛି 1, 2, 3, 4। ଏହାକୁ ଆମେ ଲେଖିପାରିବା 2x plus 3y equal to 6, 3x plus 2y equal to 4। ଏକାଥରେ ଯଦି ଲେଖିବା 2x plus 3x ତା ଆସିଲା next 5x plus 3x 3y plus 2y ତାକୁ ଲେଖି ହେବ, ତା ଆସିଲା 5y, 6 plus 4 ତା ଆସିଲା 10। ୟାକୁ ଲେଖି ହେବ ଯଦି ଆମେ 5 କମନ୍ ନେବା, x plus y equal to 10। Next କାହା ଭ୍ୟାଲୁ ମାଗିଛି? ସେ ମାଗିଛି x plus y ର ଭ୍ୟାଲୁ। ୟାକୁ ଲେଖିପାରିବା ଯେ x plus y equal to 10 by 5 equal to ତା ହେଉଛି 2। 2 ହେଉଛି ରାଇଟ୍ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ହ୍ୟାଲୋ ଷ୍ଟୁଡେଣ୍ଟ, କ୍ୱେଶ୍ଚନ୍ ରହୁଛି ax plus by plus 5 equal to 0, 2x plus y plus 1 equal to 0। ସମୀକରଣ ଅସଙ୍ଗତ ହେଲେ a to b କେତେ ହେବ? ସେ ଅନୁପାତରେ ମାଗିଛି। ୟାକୁ ଆମେ ଲେଖିପାରିବା x1 a, y1 ହେଉଛି b, c1 ହେଉଛି 5। ଇକ୍ୱେସନ୍ 1 ରୁ ଇକ୍ୱେସନ୍ 2 ରେ ଆସିଲା ଯେ x2 ହେଉଛି 2, y2 ହେଉଛି 1 ଆଉ c2 ହେଉଛି 1। ୟାକୁ ଲେଖିପାରିବା ସଙ୍ଗତ ଆଉ ସ୍ୱତନ୍ତ୍ର ଦିଆଯାଇଛି ମାନେ a1 a2 b1 b2 c1 c2, a by 2 b by 1 equal to 5 by 1। ୟାକୁ ଲେଖିହେବ ଯେ ସେ ମାଗିଛି a to b, a ରହିଲା ଏଠି, ନେକ୍ସଟ b କୁ b ଆସିଲା 2ଟା ତ ଉପରକୁ, ନେକ୍ସଟ 1ଟା ତଳେ। ୟାକୁ ଲେଖିହେବ ତା ଆସିଲା 2:1, 2:1, ତା ହେଉଛି ଅପସନ୍ ନମ୍ବର 2। କ୍ୱେଶ୍ଚନ୍ କହୁଛି 0, -12 ଓ -5, 0, 0, -12 -5, 0 ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା କେତେ? ଅପସନ୍ ଦେଇଛି 11, 12, 13, 14। ଏହାକୁ ଆମେ ଲେଖିପାରିବା x1 ଆସିଲା 0, y1 ଆସିଲା -12, x2 ଆସିଲା -5, y2 ଆସିଲା ତ ହେଉଛି 0। ଯଦି ଆମେ ଏ ପଏଣ୍ଟ ଆସିଲା 0 -12, ବି ପଏଣ୍ଟ ଆସିଲା -5 0, ଏ ବି ପାଇଁ ଲେଖିପାରିବା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର ର ରୁଟ୍ ଓଭର। ୟାକୁ ଆମେ ଲେଖିପାରିବା x2 minus x1 ର ସ୍କୋୟାର ପ୍ଲସ୍ y2 y1 ର ସ୍କୋୟାର ର ରୁଟ୍ ଓଭର -5 0 ତା ଆସିଲା -5 ର square plus 0 minus 2 minus minus 12 ତା ଆସିଲା ପ୍ଲସ୍ 12 ର ସ୍କୋୟାର ର ରୁଟ୍ ଓଭର 5 ର ସ୍କୋୟାର ଆସିଲା 25, 12 ର ଆସିଲା ତାହା ହେଉଛି 114। ନେକ୍ସଟ କେତେ ଆସୁଛି କି 169 ର ରୁଟ୍ ଓଭର ତା କେତେ ଆସୁଛି? ତା ଆସିଲା ଆମର 30 ହେଉଛି right answer, 30, option number 3 right answer.